ମୁଁ ସକାଳେ ଆଜି ଚାଉଳ ଦିଆ ପ୍ରୋଗ୍ରାମ୍ ଥିଲା। ମୁଁ ଆସି ସକାଳେ ମୋର ଗୋଦାମ ଗୃହ ଖୋଲିଲି ଆଉ ସେଠି ହଠାତ୍ ଲାଇନ୍ଟା କଟିଗଲା। ଯେତେବେଳେ ମୁଁ ଭାବିଲି ବୋଧେ ପଞ୍ଚାୟତ ଅଫିସରେ ଆମର ଇନଭର୍ଟର ଯେଉଁଠି ଲାଗିଛି ସିଏ ବନ୍ଦ ଅଛି ବୋଧେ। ମୁଁ ସେଥିପାଇଁ ସୁଇଚ୍ ଅନ୍ କରିବା ପାଇଁ ଆସିଲି। ଯେତେବେଳେ ଏଠି ଦେଖେ ତ ଚାବି ଭଙ୍ଗା ହେଇଛି। ତାପରେ ମୁଁ ସରପଞ୍ଚଙ୍କୁ ଜଣେଇଲି ଆଉ ପିଏସ୍ଆର୍ଙ୍କୁ ଜଣେଇଲି।
କ'ଣ ଚୋରି ହେଇଥିଲା?
କ'ଣ ହେଇଛି ତ ମୁଁ ଆସିନାହିଁ, ଯେହେତୁ ଚାଉଳ ଦିଆ ଅଛି, ସେପଟେ ଲୋକମାନେ ଭିଡ଼ ହେଇଛି।
ଚାବି ସବୁ ଭାଙ୍ଗିକି?
ଚାବି ସହ ଭଙ୍ଗା ହେଇକି ଅଛି, ମୁଁ ଦେଖିଲି।
ଆଉ ରୁମ୍ ଭିତରେ କ'ଣ ଦେଖିଲେ?
ରୁମ୍ ଭିତରକୁ ମୁଁ ସାର୍ ଦେଖିନାହିଁ। ଆଉ ଇନଭର୍ଟର ଚୋରି ହେଇଛି ଯାହା।
ସିସି କ୍ୟାମେରା ଲାଗିଛି?
ସିସି କ୍ୟାମେରା ଲାଇଟିଂରେ କଟିଯାଇଛି, ମାନେ ଲାଇଟିଂ।
ଅସୁବିଧା ହେଇଛି ଯେ ଯୋଗାଣ ସହାୟକଙ୍କର ସକାଳ 7ଟାକୁ ଫୋନ୍ କଲା ଯେ ଏଇଥିପାଇଁ କହିଲେ ଯେ ପଞ୍ଚାୟତର କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଦେଇଛନ୍ତି ଏବଂ ତାଲା ଭାଙ୍ଗି ଦେବା ଫଳରେ ସେ ତାଙ୍କୁ ଟିକେ ଭିତରେ ଟିକେ ପଶ। ସେ କହିଲେ ନା ପଶିବିନି, ଆପଣ ଆସନ୍ତୁ, 7ଟାରେ ପଶିବା କହିଲେ। ଯାହାଫଳରେ କି ମୁଁ ବି କହିଲି ତାହେଲେ ଠିକ୍ ଅଛି, ମୁଁ ବି ଅଧଘଣ୍ଟା ଭିତରେ ପହଞ୍ଚୁଛି, ପଶିକି ଆମେ ଇନକ୍ୱାରି କରିବା, ଇନକ୍ୱାରି କରି କ'ଣ ଚୋରି ନାରୀ ହେଇଥିବ ଆମେ ଦେଖିକି ରିପୋର୍ଟ ଆମେ କରିବା। ତ ମୁଁ ଆସିକି ଅଧଘଣ୍ଟା ପରେ ଆସିଲା ବେଳକୁ ମେନ୍ ଗେଟ୍ ତାଲା ଭଙ୍ଗା ଯାଇଛି। ତାଲା ଭାଙ୍ଗିବା ସହିତ ଭିତରକୁ ପଶିଲି ଯେତେବେଳେ ଆମର ଯେଉଁଠି ଅଫିସିଆଲି କାଗଜପତ୍ର ରୁହେ ଏବଂ ଆମର ବ୍ୟାଟେରୀ ଇନଭର୍ଟର ଯେଉଁଠି ରୁହେ, ସେଠି ପଶିକି ଦେଖିଲା ବେଳକୁ ଫିଜିକାଲି ଭାବରେ ବ୍ୟାଟେରୀ ଇନଭର୍ଟର ଆମର ଚୋରି ହେଇଯାଇଛି ବୋଲି ନେଇଯାଇଛନ୍ତି ସେମାନେ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ। ତା ସହିତ ଆଲମିରାର ଦୁଇଟା ଆଲମିରା ତାଲା ଭାଙ୍ଗି ଦେଇଛନ୍ତି। ତାଲା ଭଙ୍ଗା ହେଇଛି ଏବଂ ତା ଡୋର୍ ସବୁ ଖୋଲା ହେଇକି ଅଛି। ଦେଖିଲି ଯେ ଆମର ଗୋଟେ ଥାକରେ ଆମର ଏନ୍ଆର୍ଜିଏସ୍ର କମ୍ପ୍ଲିସନ୍ ଫାଇଲ୍ ଆମର ସେଇ ଥାକରେ ଥିଲା, ସେସବୁ ଫାଇଲ୍ ନାହିଁ, ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲି।
ଆଉ କ'ଣ ଜିନିଷ ନାହିଁ ସାର୍?
ଆଉ ସାର୍, ଆଉ ଆମର କିଛି ସେ ଛୋଟ ମିନି ବକ୍ସରେ ଆମର କିଛି ଆସବାବପତ୍ର ଥିଲା, ଯେଉଁଟାକି ଆମର ପାସ୍ ବହି ଏବଂ କିଛି ପେନ୍, ପେପର୍, ଷ୍ଟାମ୍ପ ପ୍ୟାଡ଼୍, କଲମ ଇତ୍ୟାଦି ଥିଲା। ସେଗା ବି ଚୋରି ହେଇଯାଇଛି।
କେଉଁଠି ଜଣାଇଲେ?
ପ୍ରଥମେ ଆମେ ବିଡ଼ିଓଙ୍କୁ ଆଗେ ଲିଖିତ ଭାବରେ, ସରପଞ୍ଚଙ୍କ ସହିତ ଲିଖିତ ଭାବରେ ଦେଲୁ, ଫୋନ୍ କରିକି ବି ଜଣେଇଲୁ। ତା ସହିତ ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ ସେ କହିଲେ ଉଦଳା ଥାନା ଆଇଆଇସିଙ୍କୁ ଟିକେ ଜଣାନ୍ତୁ। ପୁଣି ଉଦଳା ଥାନା ଆଇଆଇସିଙ୍କୁ ଜଣେଇଲୁ, ଲିଖିତ ଭାବରେ ଦେଲୁ। ଡିସ୍କସନ୍ କରିକି ଆମେ ପଳେଇ।